ବସିଛଟି?
ହଁ, ଆପଣଙ୍କ ଦୟାରୁ ତ ମୁଁ ଏଇଠି ହିଁ ବସିଛି, ଆଉ କୁଆଡ଼େ ଯାଇପାରିବି କି?
ଏଇଠି ସଫା ସଫା କହିଦଉଛି, ତମେ ଯଦି ଏ ଘରୁ ଦାଣ୍ଡକୁ ପାଦେ ଗୋଡ଼ କାଢିଥିବ, ମତେ ଚିହ୍ନିବ। ହଁ, ତମର ଦିନକୁ ମୋର ଦିନେ।
ଆଜ୍ଞା, ଆପଣଙ୍କ କଥା ଶିରୋଧାର୍ଯ୍ୟ।
କେତେ ଛଇ ଦେଖଉଛ ମ।
ଭାରିଜା, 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 ଏଇମାନେ ହେଉଛନ୍ତି ଗୋଟିଏ ଗୋଟିଏ ଭାରିଜା। ବସିଯା, ଉଠିଯା, ଚାଲିଯା, ରହିଯା। ମୋରି ଘରେ ଆଜି ମତେ ହିଁ ହୁକୁମ ଦେଖାଉଛି ମୋରି ଭାରିଜା।
ବାବୁ।
କିଏ?
ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ବାବୁ, ମୁଁ ସେଇ ଯିଏ ସବୁଦିନ ତୁମ ମଦ ଗ୍ଲାସରେ ସୋଡ଼ା ଢାଳୁଥିଲା। ମୁଁ ସେଇ ଭଦ୍ରକିଆ ଟୋକା ଲୋକା।
ହଁ, ମନେ ପଇଲା, ମନେ ପଇଲା। ଆଉ ଏ ଅବେଳାଟାରେ ଏଠିକି କାଇଁ ଆସିଛୁ ବା?
ବାବୁ, ମତେ ପରା ସେ ପଠେଇଛନ୍ତି।
କିଏ?
ବାବୁ, ଆସମାନ ତାରା।
ସେ ପରା କଲିକତାକୁ ଯାଇଥିଲା।
ବାବୁ, ସେ ପରା କଲିକତାରୁ ଫେରିଲେଣି ବୋଲି ତେଲେଙ୍ଗା ବଜାର ସାରା ଆଲୋକରେ ଝଲମଲ ହଉଛି। ଆଉ ଆପଣଙ୍କ ପାଇଁ ମୋ ହାତରେ ଚିଠି ବି ଦେଇଛନ୍ତି।
ଦେଖି ଦେଖି, କଣ ଦେଇଛି?
ବାବୁ, ଏଇ ନିଅ।
ଦେଖି ଦେଖି। ହଉ, ଆଚ୍ଛା, ନିହାତି ଯିବି, ନିହାତି ଯିବି।
ବାବୁ, ନିଶ୍ଚୟ ଆସିବେଟି?
ହଁ, ମୁଁ ନିହାତି ଯିବି। କେତେ ଶୀତ ଲୋ! ହେଇ, ଶୁଣୁଛ? ଶୁଣ, ଶୁଣ, ଜଲ୍ଦି ଶୁଣ।
ମଲା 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 ମଲା! ଆଲେ, ଏଡ଼େ ବଡ଼ଟା କରି ଡାକୁଛ କାହିଁକି?
ଜର ପରା ମତେ ମାଡ଼ି ବସିଛି। ମୁଣ୍ଡ ବିନ୍ଧା, ପେଟ ବ୍ୟଥା, ବାନ୍ତି ସବୁ ହଉଛି।
ଆଁ?
ଜାଣିଛ, ମୋର ଏ ବର୍ଷ ଶନି ଦଶା ପଡ଼ିଛି। ପଣ୍ଡିତ କହିଛନ୍ତି ଦାନ ପୁଣ୍ୟ କଲେ ମୋର ସେ ଦୋଷ କଟିଯିବ।
ପଣ୍ଡିତ କଣ ଉପାୟ ବତେଇଛି କି?
ହଁ, ଶୁଣ, ପଣ୍ଡିତ କଣ ଉପାୟ ବତେଇଛନ୍ତି। ପଣ୍ଡିତ କହିଛନ୍ତି ସେ କଣ ଘରେ ମୁଁ ଏକ ସପ୍ତାହ ପର୍ଯ୍ୟନ୍ତ ରହିବି, ଆଉ ତମେ ମୋ ମୁଣ୍ଡ ଉପରେ ଦିଅଙ୍କ ନାଁରେ ଗୋଟେ ଟଙ୍କା ଥଳିଟିଏ ଥୋଇଦବ। ଆଉ 2 ଦିନ ପରେ ମୋ ଦୋଷ କଟିଯିବ।
ଏଇ କଥା ତ?
ହଁ।
ହେ ମା ମଙ୍ଗଳା, ହେ ମା ଜାଗୁଳେଇ, ତମ ଦେହଟା କିନ୍ତୁ ଭଲ କରିଦିଅନ୍ତୁ। ମୁଁ ତାଙ୍କ ଦେଉଳରେ ନେଇ ବାନା ବାନ୍ଧିବି। ହଉ, ତମେ ଏଠି ଶୋଇଥାଅ, ମୁଁ ମକରା ହାତରେ ଟଙ୍କା ଥଳିଟା ପଠେଇ ଦଉଛି। ଏଇ ନିଅ।
ଛଅଟି ଯାଅ, ନହେଲେ କଟିଯିବ।
ଏଇ ନିଅ, ଏଇ କମଳଟା ଘୋରେଇ ଶୋଇଥାଅ। ବାବୁ, ବାବୁ।
ଏଇ ମକରା, କେତେବେଳେ ଆଇଲି କିରେ? ହଉ ଶୁଣ, ଏବେ ଏଇଠି ତୁ କମଳ ଘୋଡ଼େଇକି ଶୋଇବୁ, ହେଲା?
ବାବୁ, ଆପଣ ପରା ଶୋଇବେ?
ହେଇ, ପାଟି ଚୁପ୍ କର। ତୁ କଣ ପାଗଳ ହେଇଯାଇଛୁ ନା କଣ? ତୁ ଏଇଠି କମଳ ଘୋଡ଼େଇକି ଶୋ। ଏଇ 10 ଟଙ୍କାଟା ନେଇକି ରହ। ଏଇ 10 ଟଙ୍କାଟା ନେ, ହେଲା? ତାପରେ କଣ କରିବୁ ନା, ଏଇଠି ଶୋଇପଡ଼ିବୁ, ହେଲା? ଏଇ ଟଙ୍କା ଥଳିଟା ମତେ ଦେ, ମୁଁ ଯାଉଛି ଖସିଯିବି।
ବାବୁ, ବାବୁ, ଯେତେବେଳେ ମା ଜାଣିବେ ମତେ ବହୁତ ମାରିବେ।
ଆବେ ଚୁପ୍।
ଓ, ବିଚରା ଅଖିଆ ପିଆ ହୋଇ ଶୋଇ ରହିଛନ୍ତି। ତାଙ୍କ ଗୋଡ଼ ହାତ ଖାଲି ବିନ୍ଧା ଛିଟିକା ହଉଥିବ। ମୁଁ ଯାଏ, ତାଙ୍କ ଗୋଡ଼ ହାତ ଟିକେ ଘଷା ମଡ଼ା କରିଦିଏ। ଏ ବାବୁଙ୍କର କଣିଆ ପାଦଟା କୁଆଡ଼େ ଗଲା? ଇଏ ତାସ ପାଦଟା କୁଆଡ଼ୁ ଆଇଲା ଲୋ? ଏ ମଲା ମଲା, ଏ ନିଶୁଟା ପୁଣି କୁଆଡ଼େ ଗଲା? ଏଇ ମକରା, ଉଠ, ଉଠ ମକରା, ଉଠ। ହଇରେ ମକରା, ତୁ ସତ ସତ କହ, ସତ ସତ କହ, ବାବୁ କୁଆଡ଼େ ଗଲେ?
ମା ସାନ୍ତାଣୀ, ମୋର କିଛି ଭୁଲ ନାହିଁ। ବାବୁ ମତେ ଏଠି ଶୁଆଇ ଦେଇ ଟଙ୍କା ଥଳି ଧରି ଚମ୍ପଟ ମାରିଛନ୍ତି।
ହଉ, ତୁ ଗୋଟେ କାମ କର, ତୁ ଯାଇ ରୋଷେଇ ଘରେ ଶୋ, ମୁଁ ଏଇଠି ଶୋଉଛି।
ବାବୁ ଜାଣିଲେ ଅସୁବିଧା ହୋଇଯିବ।
ତତେ ବା ଯେତିକି କହିଲି ସେତିକି କମ। ଏଇ ନେ, ଏଇ 20 ଟଙ୍କାଟା ନେ।
ନେ, ଏଇ 20 ଟଙ୍କାଟା ନେ। କାଲି ବା କହୁଥିଲୁ କଣ ଗାଁକୁ ଯିବୁ, କାଲି ତୁ ଗାଁକୁ ପଳେଇବୁ, ହେଲା? ଯା।
ହଉ ମା ସାନ୍ତାଣୀ। ହାଏ, ହ୍ୟାଲୋ, ନମସ୍କାର।
ଆଲୋ ଲୋ, ଜଲ୍ଦି ଉଠୁନୁ ଲୋ, କେଇଥର ତ ଡାକିଲିଣି।
କଣ ହେଲା? ମାନେ କଣ ହେଲା? ସିଏ ସ୍ୱର୍ଗର ଅପ୍ସରୀ ଆଉ ମୁଁ ଗୋଟେ ଗୋବର ଗୋଟେଇ।
ନାଇଁ ମ।
ସେଇଠି ମର, ସେଇଠି ପଡା ହେଇକି ମର। ଯେମିତି ମଦ ପିଇକି ଆଇଛୁ ସେଇଠି ମର ପଡା।
ମା ସାନ୍ତାଣୀ, ତାଙ୍କର କଣ ହେଲା?
ଯା ଦେଖ, ସେ ପୋଡା ମାକୁ ଦେଖ, ସେ କଣ କରୁଛି। ମଦ ପିଇକି ଆଇଛୁ, ଯା ଦେଖ।
ଝାଡୁ ମାଡ଼ ଖାଇ ବୋଧେ ଅଚେତ ହେଇ ପଡିଛନ୍ତି ଆଉ। ଝାଡୁ
ଝାଡୁ ଝାଡୁ।
ନାଇଁ ବାବୁ, ଝାଡୁ ନାହିଁ।
ତମେ ଯାହା ଆଜି ମତେ ପେଟେଣ୍ଟ ମେଡିସିନ ଦେଲ ନା, ମୋର ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରହିଲା। ଆଜିଠାରୁ ସେ ମଦର ନାଁ ଧରିବିନି କି ମଦର ନାଁ କଥା ମୋ ମୁଣ୍ଡରେ ବି ଭାବିବିନି। ମନେ ରହିଲା ଆଜି ଏଇ କଥା।
ହେ ବନ୍ଧୁଗଣ, ଆଜି ସମାଜରେ ନିଶା ସମସ୍ତଙ୍କୁ କ୍ଷତିଗ୍ରସ୍ତ କରାଇଛି, ସମସ୍ତ ପରିବାରକୁ ଉଜାଡ଼ି ଦେଇଛି। ତେଣୁ ସମସ୍ତ ଆଜି ଶପଥ ନେବା କି ଏ ସମାଜକୁ ନିଶାମୁକ୍ତ ସମାଜରେ ପରିଣତ କରିବା।